Hi guys, welcome welcome. Devendra blogs ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ଏବେ ସକାଳୁ 4ଟା ବେଳେ ଉଠିକି ସାଙ୍ଗମାନେ ଜିମ୍, ୱାର୍କଆଉଟ୍, ୟୋଗା ଏବେ ସରେଇକି ଆଉ ଖାଲି ଡମ୍ବଲ୍ସ ଗୁଡ଼ା ଏବେ ଟେକିବି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୋର କାରଣ କ'ଣ ପାଇଁ ମୁଁ ଏଗୁଡ଼ା ସବୁ କରୁଛି। ଦେଖନ୍ତୁ, ବହୁତ ଡିପ୍ରେସନ୍କୁ ପଳାଉଛି, ମାଇଣ୍ଡ ଠିକ୍ ରହୁନାହିଁ। ସେଥିପାଇଁ ମାଇଣ୍ଡ ଠିକ୍ ରଖିବା ପାଇଁ ୟୋଗା ଆଉ ୱାର୍କଆଉଟ୍ କରୁଛି ସାଙ୍ଗମାନେ। ଜିମ୍ ଫିମ୍ ଟିକେ କରୁଛି ସକାଳୁ, ଯାହାହେଲେ ବି କରିବା ଦରକାର, ଦେହ ଭଲ ରହିବ। ସେଥିପାଇଁ ମୁଁ କିଛି ନା କିଛି କରୁଛି ସାଙ୍ଗମାନେ। ଦେଖନ୍ତୁ, ଯାହାହେଲେ କିଛି କରିବାକୁ ପଡ଼ିବ, ନହେଲେ ଦେଖନ୍ତୁ ସେମିତି ବସି ରହିବା ଯଦି ଆମ ଦେହ ଫେହ କିଛି ଖେଳିବ ନାହିଁ, ରକ୍ତ ଖେଳିବ ନାହିଁ। ସେଥିପାଇଁ ହେଲା ମାଇଣ୍ଡ ଡିପ୍ରେସନ୍କୁ ପଳାଉଛି, ବହୁତ ମାନେ ରାଗ ଆସିଛି, ଚିଚିଡ଼ା ଆସିଛି। ସେଥିପାଇଁ ହେଲା ମାଇଣ୍ଡଟାକୁ ଠିକ୍ କରିବା ପାଇଁ ମୁଁ ଏଗୁଡ଼ା ସବୁ କରୁଛି। ବଡି ଫଡି ନ ହଉ ସେଥିପାଇଁ ମୁଁ ମନ ଦୁଃଖ କରୁନି, କିନ୍ତୁ ଆମ ମାଇଣ୍ଡଟା ଠିକ୍ ରହିଲେ ସବୁକିଛି ଠିକ୍ ରହିବ। ସେଥିପାଇଁ ଏଗୁଡ଼ା ସବୁ କରୁଛି। ଦେଖନ୍ତୁ, ଗଲାକାଲି ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମାର୍କେଟ ମୁଁ ଯାଇଥିଲି। ସବୁକିଛି ଆପଣମାନଙ୍କୁ ସେୟାର କରୁଛେ, ଯାହା କରିବି ଆପଣମାନଙ୍କୁ ସେୟାର କରିବି। ମୁଁ କିଛି ଏବେ ମାନେ ମୁଁ ଶିଖୁଛି, ମାନେ ହେଲା ମୁଁ ଭଲ ଭାବରେ ମୁଁ କହିବା ବି ଠିକ୍ ସେ କ୍ୟାମେରା ଆଗରେ, ମାନେ କ୍ୟାମେରା ବି ବହୁତ ଭଲ ଭାବରେ ମୁଁ ଫେସ୍ କରିପାରୁନାହିଁ, ମାନେ ଠିକ୍ରେ ଆସ୍ତେ ଆସ୍ତେ ହେବ। ସେଥିପାଇଁ ହେଲା ମୁଁ ପ୍ରାକ୍ଟିକାଲ କରୁଛି ସାଙ୍ଗମାନେ। ଦେଖନ୍ତୁ, ଆଜିର ଦୃଶ୍ୟଟା ଟିକେ ଦେଖିଦିଅନ୍ତୁ, ଆମର ଭ୍ୟୁଟା, ରାସ୍ତାର ଭ୍ୟୁଟା କେମିତି ଦେଖାଯାଉଛି। ଆପଣମାନଙ୍କୁ ସବୁଦିନ ମୁଁ ଦେଖାଏ ଛାତ ଉପରେ ଭ୍ୟୁଟା। ମୁଁ ତ ଆଉ କୁଆଡ଼େ ବି ଯାଉନି, ସେଥିପାଇଁ ଛାତ ଉପରେ ବି ରନିଂ କରିଦେଉଛି। ଛାତ ଉପରେ ବି ସବୁକିଛି ମୋର କାମ ସରିଯାଉଛି। ବହୁତ ବଡ଼ ଏରିଆଟା ନା, ସେଥିପାଇଁ ମୁଁ ନହେଲେ ଯାଇଥାନ୍ତି ରନିଂ କରିବା ପାଇଁ, ସେପଟ ଯାଇଥାନ୍ତି, ଏପଟ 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 ଏପଟେ ଥାନା ପଟ ହେଇକି ପୁରା ବୁଲିକି ଆସିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ମୋର ତ ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ ମୋ ବିଷୟରେ କହୁଛି। ମୁଁ ଯାହା ବି କରୁଛି କି ଭୁଲ କରୁଛି କି ଠିକ୍ କରୁଛି, ସାଙ୍ଗମାନେ କ୍ଷମା କରିଦେବେ। ମୋର ଯେଉଁଟା କର୍ତ୍ତବ୍ୟ ମୁଁ ସେଇଟା କହୁଛି। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ ପଛେ, ମୁଁ ମୋର ଯେଉଁଟା କର୍ତ୍ତବ୍ୟ। ବୋଲବମ୍, ଜୟ ବୋଲବମ୍ ଶିବ ଶଙ୍କର। ଚାଲନ୍ତୁ, ଏବେ ଆମ କାମ କରିବା। ଆଜି କ'ଣ କାମ କରୁଛି ଆପଣମାନଙ୍କୁ ଦେଖେଇବି। ଖାଲି ଡମ୍ବଲ୍ସ ଗୁଡ଼ା ଟେକି ଦେଇ ସାରେ, ଆଉ ଖାଲି କେତେଟା ଅଛି, ତାପରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି। ଏବେ ଟିକେ ଟେକି ଦେଇ ସାରିବା, ତାପରେ ଯିବା ଆମେ ତଳକୁ, ଗାଧେଇବା ପାଧେଇବା, ଖାଇବା। ଚାଲନ୍ତୁ, ଡେରି ନକରି ଆପଣମାନେ ମୁଁ ଟିକେ ଟେକି ଦିଏ, ତାପରେ ଯିବା ତଳକୁ। ଗାଇସ୍, ଏବେ ଆମର ଟେକାଟୁକି ସରିଗଲା, ସବୁ କାମ ଏଇଠି ଆମ ଛାତ ଉପରେ ସବୁ କାମ ସରିଗଲା। ଚାଲନ୍ତୁ, ମୁଁ ଦେଖାଉଛି ଗୋଟେ ଜିନିଷ। ମୁଁ କେଉଁ ବହିଟା ପଢ଼ୁଛି, ସେ ବହିଟା ପଢ଼ିଲେ ମାଇଣ୍ଡ ପୁରା ଶାନ୍ତ ହେଇଯାଉଛି। ଦେଖନ୍ତୁ, ଏଇ ବହିଟା ସାଙ୍ଗମାନେ ପଢ଼ିବେ, ମାନେ ମାଇଣ୍ଡଟା ବହୁତ ମାନେ ଓମ୍ ଶାନ୍ତି, ବିକାଶର ଉପରେ ବିଜୟ ପ୍ରାପ୍ତି। ଦେଖନ୍ତୁ, ଏଇ ଘୋଡ଼ା ଅଛି। ଏଇ ବହିଟା ପଢ଼ିଲେ ମନଟା ବହୁତ ଶାନ୍ତି ଲାଗୁଛି ସାଙ୍ଗମାନେ। ଚାଲନ୍ତୁ, ଆପଣମାନେ ତ ଦେଖିଲେ ସାଙ୍ଗମାନେ, ଆଜି ମୁଁ କ'ଣ କାମ କରୁଛି ଆପଣମାନଙ୍କୁ ଦେଖେଇବି। ଆମର ଆଜି ଖାଲି ହ୍ୱାଇଟ୍ ଧଳା ପିସ୍ ଚାଲିଛି ସବୁ, ଖାଲି ଏବେ ଖାଲି ଧଳା ପିସ୍ ଚାଲିବ, ମାନେ ବଡ଼ ଲଙ୍ଗ ଅର୍ଡ଼ରଟା ଆସିଛି ନା, ସେଥିପାଇଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଗାଧେଇ ଗୁଧାକି ଖାଇ ପିଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ଆମେ ତଳକୁ ପଳେଇବା। ଗାଇସ୍, ସାଙ୍ଗମାନେ, ଏବେ ଆମର ଖିଆ ପିଆ, ଆମର ଗାଧେଇବା ପାଧେଇବା ସବୁ ସରିଗଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ କାମ କରିବା। କ'ଣ ଆଜି ପିସ୍ ବାହାର କରୁଛି ସବୁ କିଛି ଜଣେଇବି।
ଚାଲନ୍ତୁ ଏବେ ତଳକୁ ଯିବା, କାମରେ ବସିବା। ପିଲା ଆସିଲେନି। କଣ ଢୁଳଉଛୁ ନା କଣ? ଢୁଳଉଛୁ। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ସବୁ ଏବେ ମାଲଟା ଗୋଳେଇଦେବା। ତାଙ୍କର ଗୋଳଉଛନ୍ତି, ଦେଖନ୍ତୁ ମାଲ କେମିତି। ପିଲା ଆସିଗଲେନି। ଚାଲନ୍ତୁ ସାଙ୍ଗମାନେ, ମୁଁ ପିସ୍ ଆଜି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଗାଈ ସାଙ୍ଗମାନେ, ଏଇଟା ଆମର କୃଷ୍ଣାଟା, ଏଇଟା 24 ବାହାରିବ। ଏଇଟା ଗାଈଟା, ଇଏ 24 ବାହାରିବ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବାହାର କରିବା, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି କେତେ କେତେ ବାହାରିଲା। ଫାଇନାଲି ସାଙ୍ଗମାନେ, ଆମର ଚାରି ଚାରି ପିସ୍ ବାହାରି ଯାଇଛି। ଗାଈ 4, କୃଷ୍ଣ 4, 8 ପିସ୍ ବାହାରି ଯାଇଛି ସାଙ୍ଗମାନେ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଗାଈ ସାଙ୍ଗମାନେ, ଏବେ ଆମର ଗୋଟେ ବାଜିଯାଇଛି। ଏବେ ଆମର ତିନି ତିନି ପିସ୍ ବାହାରି ଯାଇଛି। ଗାଈ ତିନିଟା, କୃଷ୍ଣ ତିନିଟା, ସମୁଦାୟ ମିଶିକି ଆମର ସେତେବେଳେ ବାହାରିଥିଲା 4 4, ଏବେ 3 3। ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଗୋଟେ ବାଜିଯାଇଛି, ଏବେ ଖାଇଦେବା। ଖାଇସାରିକି ଆପଣମାନଙ୍କୁ ମୁଁ ସବୁକିଛି ଦେଖାଉଛି। ଏଗୁଡ଼ା କପଡ଼ାର ଗୁଡ଼ା। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ ଖାଇସାରିକି ଆସାରେ। ସାଙ୍ଗମାନେ, ଖାଇସାରିକି ଆସିକି ଏଇ ପୁଣି ଆଉ ଗୋଟେ ଆଇଟମ୍ ଚଲା ଯାଉଛି, ସରସ୍ୱତୀ ମା। ପୁଣି ଆଗକୁ ଏଇଗୁଡ଼ା ବାହାରିବ। ଏଇ କୃଷ୍ଣାଟା, ଛୋଟ କୃଷ୍ଣା 29ଟା ବାହାରିବ। ଆରଟା ବନ୍ଦ ହେଇଗଲା ଗାଈଟା। ଏଇ ଗାଈ ପିସ୍ ପୁଣି ଚଲାଯିବ ୟା ପରେ ଏଇଗୁଡ଼ା ସରିଲା। ହାଇ ଗାଇସ୍, ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର 2 ଘଣ୍ଟାରେ 29 ପିସ୍ ବାହାରିଛି। ଆପଣମାନଙ୍କୁ ମୁଁ ଦେଖେଇଥିଲି ସେଇ ଡାଇଟା, ଏଇଟା ଏଇ ଦୁଇଟା ଡାଇ ଆର ଗୁଡ଼ା ରଖିଦେଇଛୁ। ଏଇଟା ଆଗ ଅର୍ଡ଼ର ଆସିଲା, ସେଥିପାଇଁ ହେଲା ଏଇଟା ବାହାର କରୁଛୁ। ଏଇଟା 29 ପିସ୍, 2 ଘଣ୍ଟାରେ 29 ପିସ୍ ବାହାର କରୁଛି। ଏବେ ସାଙ୍ଗମାନେ 8ଟା ବାଜିଗଲାଣି, ଛୁଟି ହେବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ତାପରେ ଦେଖାଉଛି ଆଜି କ'ଣ କ'ଣ କଲର୍ ହେଇଛି। ଦେଖନ୍ତୁ, ଆମର ପିଲାମାନେ ଏବେ ଉଠିବେ, ଛୁଟି ହେଇଗଲାଣି, 8ଟା ବାଜିଗଲାଣି। 2 ଘଣ୍ଟାରେ ଆମର 29 ପିସ୍। ଏଇ ଛୋଟ ଆଇଟମଟା ଦେଖନ୍ତୁ କେତେ ମାନେ ବାହାରିଛି, କେମିତି ପିସ୍ଟା। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ। ହାଇ ଗାଇସ୍, ସାଙ୍ଗମାନେ, ଏବେ ଆମର କାମ ସରିଯାଇଛି। ଦେଖନ୍ତୁ, ଆମ ଜାଗା ସଫା ହେଇଯାଇଛି। ଆଜି କେତେ ମୂର୍ତ୍ତି ମାନେ ଷ୍ଟକ୍ ହେଇଛି ଦେଖେଇ ଦଉଛି। ଏଠି ଆମେ ଯେତିକି ବନାଉ, ଏଠି ପଟି ପକା ହେଇକି ତଳଟା ଏଇପଟରେ ସବୁ ଏଠି ଷ୍ଟକ୍ ହୁଏ। ମୁଁ ସବୁଦିନ ଆପଣମାନଙ୍କୁ ଦେଖେଇବି ଏଗୁଡ଼ା। ଦେଖନ୍ତୁ, ଏଠି ଷ୍ଟକ୍ ହୁଏ ମାଲ। ଆଜି ଏତିକି ଅଛି। ଆମେ ବନେଇକି ଆସିକି ଏଠି ପଟି ପକା ହେଇକି ଏଇଠି ସବୁ ଷ୍ଟକ୍ ହୁଏ। ଏଗୁଡ଼ା ସବୁ ହାତ ଫାତ ଲଗାଯିବ, କାଲି କାମ ହବ। ଚାଲନ୍ତୁ ମୁଁ ଦେଖାଉଛି ଆଜି କଲର ମୂର୍ତ୍ତି କ'ଣ ହେଇଛି, ଆପଣମାନଙ୍କୁ ଦେଖେଇବି କଲର କ'ଣ ହେଇଛି। ଆଗ ଏପଟରୁ ଏଇ ମୁଣ୍ଡରୁ ଷ୍ଟାର୍ଟ କରିବା, ସେ ମୁଣ୍ଡକୁ। ମାଲିକ ବଡ଼ ସାନ ମାଲିକ। ଆମ ଅଫିସ ସାଙ୍ଗମାନେ, ଏଇ ଆମ ଅଫିସ ଦେଖନ୍ତୁ କେମିତି ହେଇଛି ଅଫିସ ଟୁରଟା। ଏଠି ସବୁ ମାଲିକ, ବଡ଼ ମାଲିକ ଆସିକି ଏଇଠି ବସନ୍ତି। ଦେଖାଉଛି ଏଇଠି ସବୁ ଆମର କଲର କରାଯାଏ, ଏଠି ଗନ୍ ମରାଯାଏ। ଏଗୁଡ଼ା ସବୁ ଗନ୍ ଗୁଡ଼ା। ଏଠି ସବୁ ବସନ୍ତି। ଏଇଟା ହଲ୍ଟା, ଆମର କଲର ରୁମ୍ ହଲ୍ଟା। ଦେଖନ୍ତୁ, କାଲିକି ସବୁ କାମ ହବ ବୋଲି ଏଇଟା ପୁରା ଧୁଆ ହେଇକି ପୁରା ସଫା ହେଇକି ଅଛି। ଖାଲି ଦେଖିଦିଅନ୍ତୁ, ଲାଇଟଟା ମୁଁ ଦେଇନି, ସେଥିପାଇଁ ଭଲ ଲାଗୁନି। ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ା ଡାଇ ଗୁଡ଼ା ସବୁ ବାହାରେ, ମାନେ ମୂର୍ତ୍ତି ବାହାରେ।
ଏ ଆମ ରବି ଭାଇ ଯାଉଛନ୍ତି ବଜାର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ କଲର ମୂର୍ତ୍ତି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ସବୁ ଧଳା ହ୍ୱାଇଟ୍ ଗୋଲ୍ଡେନ ମରା ହେଇକି ଯାଉଛି। ଏଇଗୁଡ଼ା ଦେଖିଦିଅନ୍ତୁ। ଏଗୁଡ଼ା ସବୁ ଆଖି ବନା ହେଇନି, ବନା ହବ କାଲିକୁ। ଚାଲନ୍ତୁ, ମୁଁ ଆଗକୁ ହ୍ୱାଇଟ୍ ମୂର୍ତ୍ତି ଗୋଲ୍ଡେନ ମରା ହେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ବାସ୍। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ସବୁ ମାନେ ହ୍ୱାଇଟ୍ର ଯିବ, ଖାଲି ଗୋଲ୍ଡେନ ମରା ହେଇକି ଗୋଲ୍ଡେନ, ଆଉ ହାତ ଗୁଡ଼ା ତାର ଫୁଲ ଗୁଡ଼ା ଲଗା ହେଇଥିବ। ଏଗୁଡ଼ା ଖାଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦଉଛି। କେମିତି ଦେଖାଯାଉଛି ଗୋଟେ କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ଏ ଲାଇଟଟା ପଡ଼ୁଛି ବୋଲି ଜଣା ପଡୁନାହିଁ ଠିକ୍ ସେ। ଥାଉ। ବନ୍ଦ କରିଦେ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ କାଲିକୁ। ଚାଲନ୍ତୁ, ଏଇଠି ରଖିବା।